Welcome to our channel Pradeep GK Point. Friends, ଆମକୁ ଓଡ଼ିଶା ପୋଲିସର ଭ୍ୟାକେନ୍ସି ନେବାକୁ ହେଲେ ଆପଣମାନେ ଆମମାନଙ୍କୁ ଆଗକୁ ବାହାରିବାକୁ ପଡ଼ିବ, ନହେଲେ ଏମିତି ଅନେଇଥିବା ଭ୍ୟାକେନ୍ସି ଜମା ବି ଆସିବନି। ଆମକୁ ଫ୍ରଣ୍ଟକୁ ବାହାରିବାକୁ ପଡ଼ିବ ଆମ ପାଇଁ। ଯେହେତୁ ଆମର ସାର୍ମାନେ ଫ୍ରଣ୍ଟକୁ ବାହାରୁଛନ୍ତି, ଯେହେତୁ ଆମେ ବି ତାଙ୍କ ସହିତ ଫ୍ରଣ୍ଟକୁ ବାହାରିବା ଦରକାର। ଆମର ସୈନିକ ଡିଫେନ୍ସ ଏକାଡେମୀର ସାର୍, ସେ ବି ମଧ୍ୟ ଆମ ପାଇଁ ଆଗକୁ ବାହାରୁଛନ୍ତି। ଆମର ଯେଉଁ ରାକେଶ sir, Odisha defence job YouTube channel ଯେଉଁ ରାକେଶ ସାର୍ ଇନଫର୍ମେସନ୍ ଦିଅନ୍ତି, ସେମାନେ ଆମ ପାଇଁ ଆଗକୁ ବାହାରୁଛନ୍ତି। ତାଙ୍କ ସହିତ ଆମ ଆଗକୁ ବାହାରିବା ଦରକାର। ତ ଏ ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ଓଡ଼ିଶା ପୋଲିସ କେମିତି କ'ଣ ଆସିବ, କେମିତି କ'ଣ ଗ୍ରିଭାନ୍ସ ଦେବା, କେମିତି କ'ଣ ଆମର ପ୍ରୋଟେଷ୍ଟ କରିବା, ତାକୁ ନେଇକି ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତ ତା ପୂର୍ବରୁ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe. ଏ ଭିଡ଼ିଓଟିକି ବହୁତ ମାତ୍ରାରେ ସାଙ୍ଗମାନେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଇନଫର୍ମେସନ୍ ପହଞ୍ଚି ପାରିବ। ଆମେ ଆମ ଭ୍ୟାକେନ୍ସି ପାଇବା ପାଇଁ ଆମେ ଲଢ଼େଇ କରିବା। ତ ଚାଲନ୍ତୁ, ଏ ବିଷୟରେ ଟୋଟାଲରେ ଡିସ୍କସନ୍ କରିବା, କେମିତି କ'ଣ ଆମେ ଆଗକୁ ବଢ଼ିବା, ଏଜ୍ ରିଲାକ୍ସେସନ୍ କେମିତି ଆଣିବା। ତ ଟୋଟାଲରେ ଡିସ୍କସନ୍ କରିବା। ଆମେ ସିଏମ୍ଙ୍କ ପାଖରେ, ଆମେ ନ୍ୟୁ ସିଏମ୍ଙ୍କ ପାଖରେ କେମିତି ପ୍ରସ୍ତାବକୁ ଆମେ ରଖିବା, ସେ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆମର ନିଜ ହକ୍ ପାଇଁ ଆମେ ନିଜେ ଲଢ଼େଇ କରିବା ଦରକାର। ଫ୍ରେଣ୍ଡସ୍, ଆପଣମାନଙ୍କର 6 ବର୍ଷ ହେଇଗଲାଣି ଅଲରେଡ଼ି, କୌଣସି ବି ଭ୍ୟାକେନ୍ସିର, ବାଟାଲିୟନର ଭ୍ୟାକେନ୍ସିର ନାଁ ନାହିଁ। ଅଲରେଡ଼ି 6 ବର୍ଷ ହେଇସାରିଲାଣି। ଗୋଟେ କେତେ ବଡ଼ କଥା କୁହନ୍ତୁ, ଗୋଟେ ହେଇଗଲା ବେଳକୁ ରିଟିନ୍ ଆଗୁଆ ହେଇଗଲା ବେଳକୁ ରିଟିନ୍ ପିଲା କ୍ୱାଲିଫାଏ କଟି ଯାଉଛନ୍ତି, ଫିଜିକାଲ୍ ପିଲା କଟି ଯାଉଛନ୍ତି। ଯେହେତୁ ଫିଜିକାଲ୍ ପିଲା କଟି ଯାଉଛନ୍ତି, ସେମାନେ ରିଟିନ୍ କ୍ଲିଅର୍ କଲା ପରେ ବି ଫିଜିକାଲ୍ ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଏଇଟା ଗୋଟେ ଡିଫେନ୍ସ ଜବ୍, ଏଇଟା ଫିଜିକାଲ୍ ଆଗେ ଇମ୍ପୋର୍ଟାନ୍ସ ରହୁଛି। ଯେହେତୁ ଫିଜିକାଲ୍ ଆମର ଆଗେ ଦରକାର। ୟା ବିଷୟରେ ଟୋଟାଲ୍ ଆମେ ସରକାରକୁ ଗ୍ରିଭାନ୍ସ ଦେବା କି ଆମର ଭ୍ୟାକେନ୍ସି ଜଲ୍ଦି ଆସୁ କି ଫିଜିକାଲ୍ ଆଗେ କରାଯାଉ। ଆମର ଯେଉଁ ସାର୍ ଯେଉଁ କହୁଥିଲେ କି କେଉଁଝର ପିଲାମାନେ ଟିକେ ସିଏମ୍କୁ ଭେଟିବା ଦରକାର, କାହିଁକିନା ସେମାନେ ପାଖରେ ରହୁଛନ୍ତି ନା, ଆମେ ଏପଟରୁ ଯାଇକି ଭେଟିବାଟା ଏତେ ସମ୍ଭବ ହେଉନି। ତ ସେମାନେ ଟିକେ ଭେଟିଲେ ଟିକେ ସିଏମ୍ଙ୍କଠୁ କ'ଣ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରନ୍ତେ କି କ'ଣ ସେମାନେ ସିଏମ୍ କୁହନ୍ତେ, ତ ଆମର ନ୍ୟୁ ସିଏମ୍। ତ ସେଇଟା ବି ସାର୍ ରିକ୍ୱେଷ୍ଟ କରିଥିଲେ ପିଲାମାନଙ୍କୁ, ତ ପିଲାମାନେ ସେଇଟା ରଖିଲେ, ଯାଇନାହାନ୍ତି। ତ ଏବେ ସିଏମ୍କୁ ଦେଖା କରିବା ପାଇଁ ସହଜ ହେବ, କାହିଁକିନା ଏବେ ରିସେଣ୍ଟ ଇଲେକ୍ସନ୍ ସରିଛି ନା, ଆଉ କିଛି ଦିନ ଗଲା ପରେ ସିଏମ୍କୁ ଦେଖା କରିବା ପାଇଁ ବହୁତ ପରମିସନ୍ ଦରକାର। ବଡ଼ ବଡ଼ ନେତାମାନଙ୍କୁ ଧରିଲେ ଯାଇକି ସିଏମ୍କୁ ଦେଖା କରିବା ପାଇଁ ହେବ, ନହେଲେ ତ ହେଇପାରିବନି ନା। ଏବେ ଆମେ ସାର୍ଙ୍କ କହିବା ଅନୁସାରେ ଆମେ ପ୍ରୋଟେଷ୍ଟ କରିବା ଆଉ ଗ୍ରିଭାନ୍ସ ଲେଖିକି ଦେବା। ଗ୍ରିଭାନ୍ସ ଲେଖିଛନ୍ତି ତ ଆପଣ ମାନେ ସମସ୍ତେ ଫ୍ରଣ୍ଟକୁ ବାହାରିବା ଦରକାର। ଆମେ ଜଣେ ଦୁଇ ଜଣ ହେଲେ କିଛି ବି ହେଇପାରିବନି। ଏ ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନେ, ତ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ଯାଉ। ସବୁ ଓଡ଼ିଶାରେ ଯେତେ ବି USAB IRB ପାଇଁ ଅପେକ୍ଷା କରିଛନ୍ତି, ଆମର ଏଜ୍ ରିଲାକ୍ସେସନ୍ ଦେବ ସାଙ୍ଗମାନେ। କେହି ବି ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, କେହି ବି ୱରିଡ଼ ହୁଅନ୍ତୁନି। ତ ଆପଣମାନଙ୍କର ପରିଶ୍ରମ କେବେ ବି ବୃଥାରେ ଯିବନି। ଆପଣମାନେ କେହି ବି ୱରିଡ଼ ହୁଅନ୍ତୁନି। ସାର୍ମାନେ ଅଛନ୍ତି ଆମ ପାଇଁ। ସାର୍ମାନେ ସବୁ ଆଗକୁ ବାହାରୁଛନ୍ତି, ପ୍ରୋଟେଷ୍ଟ କରିବା। ତ ଆମେ ସମସ୍ତେ ଏକ ହେବା। ତ ଏକ ହେଲେ ଯାଇକି ଆମର ଭ୍ୟାକେନ୍ସି ଆସିପାରିବ, ନହେଲେ ଭ୍ୟାକେନ୍ସି ଆସିପାରିବନି। ଏମିତି ଡିଲେ ହେଇ ହେଇ, ଡିଲେ ହେଇ ହେଇ କେତେ ଦିନ ଆସିବ ଆସିବ। ନୋଟିସ୍ ଭାଇରାଲ୍ ହେଉଛି, ହଁ ଏବେ ଆସିବ, ଆଜି ଆସିବ, କାଲି ଆସିବ, କେବେ ବି ଆସୁନି। କେବେ ବି ସତ୍ୟ ନୋଟିସ୍ ଗୋଟେ ଆସୁନି। ଆମର ପୁରୀରେ ଯେଉଁ ନ୍ୟୁ ବାଟାଲିୟନ୍ ହେଲା, ସେଠି ଢେଙ୍କାନାଳ ବାଟାଲିୟନ୍ରୁ ପିଲା ନେଇକି ସେଠି ରଖାଗଲା। ଢେଙ୍କାନାଳ ବାଟାଲିୟନ୍ରେ ବି ପିଲା ଏବେ ଭ୍ୟାକେନ୍ସି ଥିବେ। ତ ଏମିତି ବି ଓଡ଼ିଶାରେ ବହୁତ ଭ୍ୟାକେନ୍ସି ରହୁଛି ଆମର ଚାରି ପାଞ୍ଚଟା ବିଭାଗରେ। ଆମର ଓଡ଼ିଶା ପୋଲିସରେ ଖାଲି ନୁହେଁ, ଆମର ଏକ୍ସାଇଜ୍ରେ ବି ଭ୍ୟାକେନ୍ସି ରହୁଛି, ଆମର ଜେଲ୍ ୱାର୍ଡ଼ରେ ବି ଭ୍ୟାକେନ୍ସି ରହୁଛି, ଆମର PMT ଡ୍ରାଇଭରରେ ବି ଭ୍ୟାକେନ୍ସି ରହୁଛି। ସବୁଥିରେ ଆମର ଭ୍ୟାକେନ୍ସି, ବହୁତ ଗୁଡ଼ା ଭ୍ୟାକେନ୍ସି ଖାଲି ପଡ଼ିଛି। ଏଇ ଗୋଟିଏ ଜାଗା, ଗୋଟେ USAB IRBରେ ଖାଲି ଭ୍ୟାକେନ୍ସି ନାହିଁ ଯେ ଆମେ ତା ପାଇଁ ଖାଲି ପ୍ରୋଟେଷ୍ଟ କରିବା। ସବୁଥିପାଇଁ ଆମର ଭ୍ୟାକେନ୍ସି ଦରକାର। ସବୁ ଜବ୍ ପାଇଁ ଆମର କେତେ ଗୁଡ଼ା ଜବ୍ରେ ଭ୍ୟାକେନ୍ସି ପଡ଼ିକି ରହିଛି। OSAB IRB ତ ବହୁତ ଗୁଡ଼ା ଭ୍ୟାକେନ୍ସି ପଡ଼ିଛି, କାହିଁକିନା 6 ବର୍ଷ ହେଲା ଆସିନି। ଡିଷ୍ଟ୍ରିକ୍ଟ ପୋଲିସ ତା ସେଇ ସେମ୍ ଡେଟ୍ରେ ହେଇଥିଲା, କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସ ପୁଣି ଭ୍ୟାକେନ୍ସି ଦେଇକି, ଭ୍ୟାକେନ୍ସି କାଢ଼ିକି ପିଲାଙ୍କୁ ନେଇ ସାରିଲାଣି, ଟ୍ରେନିଂ ବି କମ୍ପ୍ଲିଟ୍ କରିସାରିଲାଣି। ଆମର OSAP IRB ଏବେ ଏଯାଏଁ କୌଣସି ଦେଖା ନାହିଁ। ତ ଆମେମାନେ ସମସ୍ତେ ଏକ ହେଇକି ଆମେମାନେ ସମସ୍ତେ ପ୍ରୋଟେଷ୍ଟ କରିବା। ତ ସମସ୍ତେ ଆଗକୁ ଆସନ୍ତୁ ଭାଇମାନେ, ସବୁ ସାଙ୍ଗମାନେ। ତ ଆମେମାନେ ସାର୍ଙ୍କ କହିବା ଅନୁସାରେ ଆମେମାନେ ସମସ୍ତେ ଆଗକୁ ଆସିକି ସମସ୍ତେ ଆମ ମାନେ ହକ୍ ପାଇଁ ଆମେ ଲଢ଼େଇ କରିବା। ଆମକୁ ଭ୍ୟାକେନ୍ସି ଦରକାର। ଆମର ଯାହା ବି ସରକାର ଯିଏ ବି ହୁଅନ୍ତୁ, ସରକାର ଚେଞ୍ଜ ହେଲା, ନୂଆ ସରକାର, ଆମକୁ ଭ୍ୟାକେନ୍ସି ଦରକାର। ଆମର ଆଉ କିଛି ଦରକାର ନାହିଁ, ଆମକୁ OSAP IRB vacancy ଦରକାର। ଆମର ଅଲରେଡ଼ି 5-6 ବର୍ଷ ହେଇଗଲାଣି ଭ୍ୟାକେନ୍ସି ଆସିନି, ଆପଣ ଭ୍ୟାକେନ୍ସି ଦରକାର। ସାଙ୍ଗମାନେ, କେହି ବି ନେଗେଟିଭିଟି ନେବେନି ପ୍ଲିଜ୍। କମେଣ୍ଟ କରିବେ, ବହୁତ ବହୁତ ମାତ୍ରାରେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ thank you, ରହୁଛି, ଜୟ ଜଗନ୍ନାଥ।